ପ୍ରଗତି_ପଥେ_ବିନିଦା_ପଞ୍ଚାୟତ। ଘଟଗାଁ ବ୍ଲକର ଦୁର୍ଗମ ପଞ୍ଚାୟତ ବିନିଦା। ଏଠାକାର ସରପଞ୍ଚ ଶ୍ରୀମତୀ କୁଇଲି ଜୁଆଙ୍ଗ ଚେଷ୍ଟାରେ ଆଜି ସେହି ଗ୍ରାମରେ ଗୋଟେ ସୁନ୍ଦର କାମ ହୋଇଛି। ସେଠାରେ ନିଶା ନିବାରଣ ଜରିଆରେ କିଛି ମା ଭଉଣୀ ଏବଂ ଏସ୍ଏଚ୍ଜି ଗ୍ରୁପଙ୍କ ଦ୍ୱାରା ଗ୍ରାମରେ 100% ମଦ ବନ୍ଦ ହୋଇଛି। ଆବାସ ଯୋଜନାରେ ମଧ୍ୟ 100% ଗରିବ ଲୋକଙ୍କୁ ଘର ଯୋଗାଇ ଦିଆଯାଇଛି। ସରପଞ୍ଚ ପ୍ରତିନିଧି କେଦାର ଜୁଆଙ୍ଗ ଚେଷ୍ଟାରେ ବିନିଦା ଜିପିରେ ଗ୍ରାମର ଏରିଆ ନିଜେ ତହସିଲଦାର କହି ଚିହ୍ନଟ କରି ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ତାଙ୍କର ଲକ୍ଷ୍ୟ 2025 ମସିହାରେ ତାଙ୍କ ଜିପି ଅନେକ ଜନହିତକର କାର୍ଯ୍ୟ କରିବା ପାଇଁ କେଡି ନ୍ୟୁଜକୁ ନିଜେ କୁଇଲି ଜୁଆଙ୍ଗ ପ୍ରତିଶ୍ରୁତି ଦେଇଛନ୍ତି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ମୋ ନାଁ ହେଉଛି କୁଇଲି ଜୁଆଙ୍ଗ, ଲୋକ ପ୍ରତିନିଧି, ବିନ୍ଦା ସରପଞ୍ଚ। ଗାଁ ଗାଁ ଇଏ କରୁଥିଲେ, ଏଇନା ସବୁ ମଦ ଇଏରୁ ଏସ୍ଏଚ୍ଜି ମା ମାନେ ଯାଇକିରି, ସରପଞ୍ଚ ଆଉ ଏସ୍ଏଚ୍ଜି ମା ମିଶିକିରି ସବୁ ଯାଇକିରି ସବୁ ଯାଉ ବନ୍ଦ ହେଇଛି ମଦ ଏଇନା।
ମୋ ପଞ୍ଚାୟତରେ ବର୍ତ୍ତମାନ ଜନହିତକର କାର୍ଯ୍ୟ କ'ଣ ହେଇଛି 2024ରେ ଆଉ 2025ରେ କ'ଣ ଅଛି?
ଆଦିବାସୀ ସବୁ ଘର ସବୁ ପାଇସାରିଲେନି, ଆଉ ଅଧା କିଛି ଅଳ୍ପ ରହିଯାଇଛନ୍ତି।
2025 ମସିହା ସେଗୁଡ଼ା ଆପଣ କରିବେ?
ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ପଞ୍ଚାୟତ ପାଇଁ ବହୁତ ଗୋଟେ ଭଲ ଖବର ହେଉଛି, ଆପଣ ନିଶା ନିବାରଣ କରିକିନି ଯାହାଦ୍ୱାରା କି ବର୍ତ୍ତମାନ ମଦଟାକୁ ପୁରା ବ୍ୟାନ୍ କରିଛନ୍ତି। ସେ ସମସ୍ତେ ବି ଖୁସି ଅଛନ୍ତି। ଘଟଗାଁ ବ୍ଲକରେ ବିନିଦା ପଞ୍ଚାୟତରେ କୁଇଲି ଜୁଆଙ୍ଗ ଜଣେ ସରପଞ୍ଚ ମଦଟା ବନ୍ଦ କରିଛନ୍ତି। ବହୁତ ଖୁସି ମ୍ୟାଡ଼ାମ, ଧନ୍ୟବାଦ।